ଲକ୍ଷ୍ମୀ ନୃସିଂହଙ୍କୁ ନେଇକରି ଆଉ ସମୁଦ୍ର ପାଣି ଆଗକୁ ଯାଏନି, ଯାହାକି ଜଗନ୍ନାଥ ମନ୍ଦିର ମଧ୍ୟ କିଛି ଅଘଟଣ କିଛି ହୁଏ।
ପୁରାଣ ଅନୁଯାୟୀ ସମୁଦ୍ର ମନ୍ଥନରୁ ମା ଲକ୍ଷ୍ମୀ ଆବିର୍ଭାବ ହୋଇଥିବାରୁ ମହୋଦଧି ମା ଲକ୍ଷ୍ମୀଙ୍କର ବାପଘର ଭାବରେ ପରିଚିତ। ତେବେ ମହୋଦଧି କୂଳରେ ପୁରୀର ଚକ୍ରତୀର୍ଥ ରୋଡ଼ରେ ଅବସ୍ଥିତ ପ୍ରଭୁ ଚକ୍ର ନୃସିଂହଙ୍କ ମନ୍ଦିର, ଯିଏକି ମହାପ୍ରଭୁ ଜଗନ୍ନାଥଙ୍କ ଶ୍ୱଶୁର ଭାବରେ ପରିଚିତ। ପ୍ରାଚୀନ କାଳରୁ ଏଠାରେ ଏକ ପୋଖରୀ ପୋତି ହୋଇଯିବା ପରେ ଏକ ମନ୍ଦିର ନିର୍ମାଣ କରାଯାଇ ଚକ୍ରନାରାୟଣଙ୍କ ସହିତ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ସୁଦର୍ଶନଙ୍କୁ ପୂଜା କରାଯାଉଛି। ଏଠାରେ ପ୍ରଭୁ ନୃସିଂହଙ୍କ ତିନି ରୂପ ତଥା ଅଭୟ ନୃସିଂହ, ଚକ୍ର ନୃସିଂହ ଓ ଲକ୍ଷ୍ମୀ ନୃସିଂହ ପୂଜା ପାଉଛନ୍ତି। ଶ୍ରୀ ବଳଭଦ୍ରଙ୍କୁ ଅଭୟ ନୃସିଂହ, ଦେବୀ ସୁଭଦ୍ରାଙ୍କୁ ଚକ୍ର ନୃସିଂହ ଓ ଶ୍ରୀ ଜଗନ୍ନାଥଙ୍କୁ ଲକ୍ଷ୍ମୀ ନୃସିଂହ ଭାବରେ ପୂଜା କରାଯାଇଥାଏ। ପୁରାଣରେ ମଧ୍ୟ ବର୍ଣ୍ଣିତ ସୃଷ୍ଟିର ପ୍ରଥମ ତିନୋଟି ଠାକୁର ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ଯଥାକ୍ରମେ ଚକ୍ର ନୃସିଂହ, ଲକ୍ଷ୍ମୀ ନୃସିଂହ ଓ ଅଭୟ ନୃସିଂହ ହୋଇଥାନ୍ତି। ପ୍ରତିବର୍ଷ ପ୍ରଭୁ ଜଗନ୍ନାଥଙ୍କ ନିକଟରୁ ଏଠାରେ ଥିବା ନୃସିଂହଙ୍କ ନିକଟକୁ ଆଜ୍ଞାମାଳ ଆସିଥାଏ।
ଜୟ ଜଗନ୍ନାଥ। ଇଏ ହେଲା ଆଜ୍ଞା ଚକ୍ର ନୃସିଂହ ମନ୍ଦିର। ଚକ୍ର ନୃସିଂହ ଲକ୍ଷ୍ମୀଙ୍କ ବାପଘର ବୋଲି ନାମେ ପରିଚିତ। ଇଏ ବହୁତ ଆଦ୍ୟ ମନ୍ଦିର ଏବଂ ପୁରାତନତମ ମନ୍ଦିର। ଏ ମନ୍ଦିରକୁ କେହି ପ୍ରତିଷ୍ଠିତ କରିନଥିଲେ, ସ୍ୱୟଂ ବ୍ରହ୍ମାଙ୍କ ଆବିର୍ଭୂତ ଇଏ ସ୍ୱୟଂ ସତ୍ୟଯୁଗର ମନ୍ଦିର ଇଏ। ଯିଏକି ଜଗନ୍ନାଥ ମନ୍ଦିରଟି ମଧ୍ୟ ଏ ମନ୍ଦିର ପୁରୁଣା ମନ୍ଦିର। ଏଠି ତିନି ମୂର୍ତ୍ତି, ତିନି ବିଗ୍ରହ ଏଠି ଆବିର୍ଭୂତ। ଚକ୍ର ମଝିରେ ଅଛନ୍ତି ଚକ୍ର ନୃସିଂହ, ଯିଏକି ଚକ୍ର ଭିତରେ ମହାପ୍ରଭୁ ଅଛନ୍ତି ଚକ୍ର ନୃସିଂହ। ବାଁପଟ ସାଇଡ଼ରେ ଅଛନ୍ତି ଲକ୍ଷ୍ମୀ ନୃସିଂହ, ଯିଏକି ନିଜ ସ୍ତ୍ରୀକି ନିଜ କୂଳରେ ଧରି ବସିଛନ୍ତି ମହାପ୍ରଭୁ ଲକ୍ଷ୍ମୀ ନୃସିଂହ। ଡାହାଣ ପଟ ସାଇଡ଼ରେ ଅଛନ୍ତି ଅନନ୍ତ ନୃସିଂହ, ତାଙ୍କ ମୁଣ୍ଡ ଉପରେ ଶ୍ଲେଷନାଗ ଅଛି, ସେ ହେଲା ଅନନ୍ତ ନୃସିଂହ। ଇଏ ଆଦ୍ୟ ମନ୍ଦିର, ଇଏ ବହୁତ ପୁରା ପ୍ରାଚୀନତମ ମନ୍ଦିର ଇଏ। ଏଠି ମହାପ୍ରଭୁ ପୌଷ ମାସରେ ଜଗନ୍ନାଥ ମନ୍ଦିର ମା ଲକ୍ଷ୍ମୀ ସାନ୍ତାଣୀ ଏଠି ମାସେ ଆସନ୍ତି ମହାପ୍ରଭୁ ପୌଷ ମାସରେ, ପୌଷ ମାସ କରିବା ପାଇଁକା। ପୌଷ ମାସ ଏଇଠି ପୌଷ ମାସରେ ମା ଲକ୍ଷ୍ମୀଙ୍କ ଆସ୍ଥାନ।
यहाँ का दर्शन भी बहुत बढ़िया है, क्योंकि ये तो भगवान का अब ससुराल ही है, माता लक्ष्मी जी का मैके है, ये तो परिपूर्ण है। हम लोग आए, दर्शन किए, बड़ा मन प्रसन्न हुआ, फिर आज निकल जाएंगे।
ଏ ତିନି ଭାଗ ଜଳଭୂମିର ମାଲିକ ହେଉଛନ୍ତି ଇଏ। ମଝିରେ ଅଛନ୍ତି କିଏ? ସ୍ୱୟଂ ମା ଲକ୍ଷ୍ମୀ ସାନ୍ତାଣୀ, ଯେ ସମୁଦ୍ର ମନ୍ଥନରୁ ଯେଉଁ ଲକ୍ଷ୍ମୀ ବାହାରିଥିଲେ, ସେଇ ଲକ୍ଷ୍ମୀକି ଜଗନ୍ନାଥ ମହାପ୍ରଭୁ ସନାତନ ନୀତି ସହିତ ସମ୍ପୂର୍ଣ୍ଣ ସହିତ ମହାପ୍ରଭୁ ବୈବାହିତ କରିଥିଲେ। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ସେଇ ଲକ୍ଷ୍ମୀ ମହାପ୍ରଭୁ ବସି ମଝିରେ ଅଛନ୍ତି। ଆଉ ଏଇ ମନ୍ଦିରକୁ ବହୁତ ବହୁତ ଜାଗାରୁ, ବହୁତ ବହୁତ ଦେଶ ବିଦେଶରୁ ବହୁତ ଲୋକମାନେ ଆସନ୍ତି ଏଠି ଏଇ ନୃସିଂହ ପାଖକୁ ଦର୍ଶନ କରିବାକୁ। ଏଇ ତିନି ନୃସିଂହଙ୍କୁ ଦର୍ଶନ କରିଗଲେ ଯାହାର ଯେଉଁ କାମ ନ ହୋଇପାରୁଥିବା ଜିନିଷ ଏ ମହାପ୍ରଭୁ ପାଖରେ ତିନୋଟି ମନସ୍କାମନା ପୂର୍ଣ୍ଣ, ତିନି ନୃସିଂହ ପାଖରେ ଗୋଟିଏ ବର୍ଷ ଭିତରେ ଯିଏ ମାନସିକ କରାଯାଏ, ମହାପ୍ରଭୁ ତିନିଟା ମନସ୍କାମନା ପୂର୍ଣ୍ଣ କରନ୍ତି। ଇଏ ବହୁତ ଆଦ୍ୟ ମନ୍ଦିର।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।